ଓଡ଼ିଶାରେ ଭଲିବଲକୁ ଗାଁ ଗହଳି ଠାରୁ ଆରମ୍ଭ କରି ସବୁଠି ଲୋକପ୍ରିୟ କରାଯିବ। ଭାରତୀୟ ଭଲିବଲ ଫେଡେରେସନର ନବନିର୍ବାଚିତ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଏହା ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳରେ ଭଲିବଲରେ ବିକାଶ ଦିଗରେ ଉଦ୍ୟମ କରାଯିବ। ଓଡ଼ିଶାରେ ଅନେକ ପ୍ରତିଭାବାନ ଭଲିବଲ ଖେଳାଳି ଅଛନ୍ତି। ସେମାନଙ୍କୁ ଆଗକୁ ଆଣିବା ସହ କିପରି ଭାରତୀୟ ଭଲିବଲ ଦଳରେ ସାମିଲ ହୋଇପାରିବେ, ସେଥିପାଇଁ ପ୍ରୟାସ କରାଯିବ। ଆଜି ଭିଏଫ୍ଆଇ କାର୍ଯ୍ୟକାରିଣୀର ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତ ଅଧ୍ୟକ୍ଷତା କରିଥିଲେ। ନିକଟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ମହାସଂଘ ଭିଏଫ୍ଆଇର ସଭାପତି ହେବା ସହ ଦେଶର ଶୀର୍ଷ କ୍ରୀଡ଼ା ସଂଘ ଭାରତୀୟ ଅଲିମ୍ପିକ୍ ସଂଘର ସଦସ୍ୟର ମାନ୍ୟତା ବି ପାଇଛନ୍ତି। ଭିଏଫ୍ଆଇର ସଭାପତି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ 2020ରୁ 2024 ଯାଏ 4 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିବେ।
ସାର୍ ପ୍ରେସିଡେଣ୍ଟ ହେବା ପରେ ଯେଉଁ ଆମର 32ଟା ୟୁନିଟ୍ସ ଅଛି ସବୁ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳର, ସେମାନଙ୍କ ମଧ୍ୟରେ ସବୁ ମେମ୍ବରମାନଙ୍କ ଭିତରେ ବହୁତ ଆନନ୍ଦ ଖେଳିଯାଇଛି, କାହିଁକିନା ସମସ୍ତେ ଅଳ୍ପ ବହୁତ ସାମନ୍ତ ସାର୍ଙ୍କ ବିଷୟରେ, ତାଙ୍କର ସ୍ପୋର୍ଟସକୁ ନେଇକରି ଯେଉଁ ଭୂମିକା, ସେଇଟାକୁ ନେଇକି ସେମାନେ ସମସ୍ତେ ଖୁସି ଥିଲେ। ଏବଂ ସେମାନେ ଖୁସି ଯେ ଭଲିବଲ ଗୋଟେ ଅର୍ଗାନାଇଜେସନ୍ ଯେଉଁଟାକି ଭାରତର ଦ୍ୱିତୀୟ ପପୁଲାର ଗେମ୍ ଆଫ୍ଟର କ୍ରିକେଟ୍। ତେଣୁ ଏଇଟା ବହୁତ ପୁରୁଣା ଏବଂ ରୁରାଲରେ ମଧ୍ୟ ବହୁତ ଏଇଟା ଏ ଖେଳଟି ବହୁତ ପପୁଲାର। ତେଣୁ ସାମନ୍ତ ସାର୍ଙ୍କୁ ନେଇକି, ସାମନ୍ତ ସାର୍ଙ୍କ ଲିଡରସିପ୍ ନେଇକରି, ସାମନ୍ତ ସାର୍ଙ୍କ ସଭାପତିତ୍ୱ ନିଶ୍ଚିତ ଭାବରେ ଭଲିବଲ ଇଣ୍ଡିଆର ଆହୁରି ଆଗକୁ ଯିବ। ତେଣୁ ସେମାନେ ସମସ୍ତେ ଏକ୍ସାଇଟେଡ଼। ତେଣୁ ଆଜି ସେଇଟା ପ୍ରଥମ ମିଟିଂ ଥିଲା ଇଲେକ୍ଟେଡ଼ ବଡ଼ିର, ପ୍ରଥମ ଏକ୍ଜିକ୍ୟୁଟିଭ୍ ବଡ଼ିର ମିଟିଂ ଥିଲା। ଏଥିରେ ବିଭିନ୍ନ ପ୍ରକାର କମିଟି ଫର୍ମେସନ୍ ହେଲା ଏବଂ ମୁଁ ମଧ୍ୟ ଖୁସି ଯେ ସାମନ୍ତ ସାର୍ଙ୍କ ଆଶୀର୍ବାଦ ଏବଂ ଓଡ଼ିଶା ଭଲିବଲ ଆସୋସିଏସନର that secretary ହିସାବରେ ମୁଁ ମଧ୍ୟ ଟେକ୍ନିକାଲ କମିଟିର ମେମ୍ବର ହେଲି ଏବଂ ଆସୋସିଏଟ୍ ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଭଲିବଲ ଫେଡେରେସନର ମୁଁ ଜଏନ୍ କରୁଛି। ଏଥିରେ ଭଲିବଲ ଯେହେତୁ ଗୋଟେ ରୁରାଲ ଗେମ୍ ଏବଂ ଆପଣଙ୍କର ଜାଣିଥିବେ ଯେ ସାର୍ ହେଉଛନ୍ତି କନ୍ଧମାଳର ସାଂସଦ ଏବଂ କନ୍ଧମାଳରେ ମଧ୍ୟ ଗାଁ ଗାଁରେ ଆପଣ ଦେଖିଥିବେ ଭଲିବଲ ବହୁତ ଫେମସ୍। ତେଣୁ ସେଇଟାକୁ ମଧ୍ୟ ସାର୍ କଥାବାର୍ତ୍ତା କରିବେ ବୋଲି ସରକାରଙ୍କ ସାଙ୍ଗରେ, ଓଡ଼ିଶା ସରକାରଙ୍କ ସାଙ୍ଗରେ, ଯେ ଓଡ଼ିଶା ସରକାର ମଧ୍ୟ ଗୋଟେ ଖେଳନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଗୋଟେ ଟିମ୍ ରହିଲେ ଓଡ଼ିଶାର ପ୍ଲେୟାର ମାନେ ବେଶୀ ବେଶୀ ଭଲିବଲ ଖେଳିବେ ଏବଂ ଭଲିବଲଟା ଓଡ଼ିଶାର ମଧ୍ୟ ପ୍ରମୋଟ୍ ହେଇପାରିବ।